ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ହେପାଟାଇଟିସ୍। ତ ହେପାଟାଇଟିସ୍ ଗୋଟେ ଏମିତି ଗୋଟେ ଡିଜିଜ୍ ଯେଉଁଟାରେ କି ଆମର ମେନଲି ସିଭିଅରଲି ଆଟାକ୍ ହୁଏ କିଏ ନା ଲିଭର। ତ ଲିଭର ଗୋଟେ ଯେଉଁଠି ହେପାଟୋ ୱାର୍ଡ଼ ଆସିବ, ଆପଣ ବୁଝିଯିବେ ଲିଭର ରିଲେଟେଡ଼ ପ୍ରୋବ୍ଲେମ୍ ହେଇଛି। ତ ଏଠି ଲିଭର ଆକ୍ଚୁଆଲି ହୁଏ କ'ଣ? ଦେଖ, ଲିଭର ଆକ୍ଚୁଆଲି ହୁଏ କ'ଣ ନା ଲିଭରରେ କ'ଣ ହୁଏ ନା ଇନଫ୍ଲାମେସନ୍ ହୁଏ। କ'ଣ ଅଛି? ଇନଫ୍ଲାମେସନ୍। ତ ଇନଫ୍ଲାମେସନ୍ ଯେଉଁ ହେଉଛି, ଇନଫ୍ଲାମେସନ୍ ମାନେ ସ୍ୱେଲିଂ, ଫୁଲିଯିବା, ସିରୋସିସ୍ ହେବା, ଡିଫରେଣ୍ଟ ଟାଇପ୍ ଅଫ୍ ଫଙ୍କସନ୍ ଅଛି। ଇନଫ୍ଲାମେସନ୍ ହେବ। ଯଦି ଇନଫ୍ଲାମେସନ୍ ହେଉଛି, ଆମେ ଖୋଜିବା କାରଣ, ଏ ଇନଫ୍ଲାମେସନ୍ ହେଲା କାହିଁକି? ତ ଇନଫ୍ଲାମେସନ୍ ହୁଏ ଏଇଥିପାଇଁ, ଆଇଦର ତାକୁ ଫିଜିକାଲି ଇଞ୍ଜୁରି ଅଛି, ତାକୁ କ'ଣ ଫିଜିକାଲ, ଠିକ୍ ଅଛି, ଫିଜିକାଲ ଇଞ୍ଜୁରି ହେଇଛି, ତୁମକୁ କିଏ ଗୋଟେ ନାତ ମାରିଛି, ଲିଭରରେ ବାଜିଛି, କିମ୍ବା ଆପଣ ଗୋଟେ ଛୁରୀ କିଏ ମାରିଦେଇଛି, ତ ଆଇଦର ଫିଜିକାଲ ଇଞ୍ଜୁରି ହେଇଛି, ନହେଲେ ସେକେଣ୍ଡ ହେଉଛି କ'ଣ ହେଇଛି ନା ଆପଣଙ୍କୁ ଭାଇରସ୍ ଦ୍ୱାରା ଇନଫେକ୍ସନ୍ ହେଇଛି। କ'ଣ ଅଛି? ଇନଫେକ୍ସନ୍। ତ ଇନଫେକ୍ସନ୍, ଆଇଦର ଫିଜିକାଲ ଇଞ୍ଜୁରି ନହେଲେ ତ ଇନଫେକ୍ସନ୍ ହେଇଛି। ତ ଯଦି ଫିଜିକାଲ ଇଞ୍ଜୁରି ହେଇଛି, ଆପଣ ତ ଠିକ୍ ହେବେ, ଆପଣଙ୍କୁ ଠିକ୍ ହେଇଯିବ। କିନ୍ତୁ ଯଦି ଭାଇରସ୍ ଦ୍ୱାରା ଇନଫେକ୍ସନ୍ ହେଉଛି, ଯେଉଁଟା ଇନଫେକ୍ସନ୍ ବାଇ ଅଛି, ତ ଯେଉଁ ଇନଫେକ୍ସନ୍ ହେବ କାହା କାହା ଦ୍ୱାରା ନା ଭାଇରସ୍ ଦ୍ୱାରା। କିଏ ନା ଭାଇରସ୍, ଭୂତାଣୁ, ଭାଇରସ୍। ତ ଏଇ ଯେଉଁ ଭାଇରସ୍, ତ ଭାଇରସ୍ର ନାଁ କ'ଣ? ଦେଖ, ହେପାଟାଇଟିସ୍ ହେଇଛି ଏଇ ଭାଇରସ୍ରୁ ଆସିଛି। ଏଇ ଭାଇରସ୍ର ନାଁ ହେଉଛି ହେପାଟାଇଟିସ୍ ଏ ଭାଇରସ୍। ତ ଏହାକୁ ଆମେ ସର୍ଟ ଫର୍ମରେ କୁହନ୍ତି HAV। ଯେମିତିକି ଥିଲା HIV, ଏଇଟା ହେଉଛି HAV। ସେଇଭଳିଆ ୟାର ଯେଉଁ ଅଲଗା ଭାଇରସ୍ ଗୁଡ଼ା ଅଛନ୍ତି ୟା ଫ୍ୟାମିଲିର, ଯେମିତିକି hepatitis A, hepatitis B, hepatitis C, hepatitis D, hepatitis E। ତ ବର୍ତ୍ତମାନ ଏଇ ଯେଉଁ ପାଞ୍ଚ ପ୍ରକାରର ହେପାଟାଇଟିସ୍ ଭାଇରସ୍ ଅଛନ୍ତି, ତ ଏଇ ଯେଉଁ ଭାଇରସ୍କୁ ଆମେ ପଢ଼ିବା ଡିଟେଲ୍ସରେ, ତାର ଫଙ୍କସନ୍ କ'ଣ ହେଉଛି, ହେପାଟାଇଟିସ୍ ହେଲା ବେଳକୁ ଇଟିଓଲୋଜି ବା କାରଣ କ'ଣ ଆସୁଛି ଆଉ ଇଏ ହେଉଛି କେମିତି। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ହେପାଟାଇଟିସ୍ ଯେଉଁ ଡିଜିଜ୍ ଅଛି, ତ ଇଏ ୟାର ଟାଇପ୍ କେତେଟା, ଇଏ କେତେ ପ୍ରକାର? ଦେଖ, ହେପାଟାଇଟିସ୍ ଯଦି ଆମେ କହିବା, ଇଏ ମେନଲି ଦୁଇ ପ୍ରକାରକୁ ଡିଭାଇଡ଼ କରାହେଇଛି। ଠିକ୍ ଅଛି, ଟାଇପ୍ସ ଟୁର ଟୁ ଟାଇପ୍। ତ ପ୍ରଥମେ ଆସିଲା କ'ଣ ନା ଏକ୍ୟୁଟ୍। ଏକ୍ୟୁଟ୍ ତ ଏକ୍ୟୁଟ୍ରେ କ'ଣ ହୁଏ ନା ଏକ୍ୟୁଟ୍ରେ ହେପାଟାଇଟିସ୍ ଯଦି ଗୋଟେ ଯେଉଁ କଣ୍ଡିସନ୍ ଅଛି ହେପାଟାଇଟିସ୍ରେ, ତାହେଲେ ଏକ୍ୟୁଟ୍ରେ ହେବ କ'ଣ ନା 6 ମାସ ପାଖାପାଖି ଲାଗିବ ୟାକୁ ଠିକ୍ ହେବା। 6 ମାସ ଭିତରେ ଠିକ୍ ହେଇଯିବ, 6 ମନ୍ଥ। ଠିକ୍ ଅଛି, 6 ମନ୍ଥରେ ଠିକ୍ ହେଇଯିବ। ଯଦି ଏବଭ୍ 6 ମନ୍ଥ ହେଇଗଲା, ଏବଭ୍ 6 ମନ୍ଥ ହେଇଗଲା, ତାହେଲେ ହେଇଗଲା କ'ଣ? କ୍ରୋନିକ୍। କ୍ରୋନିକ୍ ହେଲେ କ'ଣ ହେବ? 6 ମନ୍ଥରୁ ଏବଭ୍। ଠିକ୍ ଅଛି, ତ ଏବଭ୍ 6 ମନ୍ଥ ହେଇଗଲେ ଆମେ ତାକୁ କହିଲେ କ୍ରୋନିକ୍ ଡିଜିଜ୍। ତ ବର୍ତ୍ତମାନ ଆମେ ଟିକେ ଯିବା ଆଉ ଏକ ପାର୍ଟରେ, ଯାହାକୁ ଆମେ କହୁଛନ୍ତି କି ବେସ୍ଡ ଅନ୍ ଇଟିଓଲୋଜି। ଯଦି ଇଟିଓଲୋଜି ମାନେ କାରଣ ଅନୁସାରେ ଦେଖିବା, ଏ ଯେଉଁ ହେପାଟାଇଟିସ୍ କେତେ ଭାଗ ବିଭକ୍ତ। ଠିକ୍ ଅଛି, ତାହେଲେ କାରଣ ଅନୁସାରେ ପ୍ରଥମ ତ ମୁଁ ଆପଣଙ୍କୁ କହିଦେଲି ଭାଇରସ୍ ଅନୁସାରେ ବାଣ୍ଟିଦେବା ଡିଜିଜ୍। ଠିକ୍ ଅଛି, ଭାଇରସ୍ ଅନୁସାରେ ଆମେ ଡିଭାଇଡ଼ କରିଦେଲେ A, B, C, D, E। ତ ଇଏ ହେଇଗଲା କେତେ? ପାଞ୍ଚ ପ୍ରକାର ଭାଇରସ୍ ଡିଜିଜ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କ ସାମ୍ନାରେ ସବୁବେଳେ ଆସେ, କୁହନ୍ତିନି ବେଶୀ ମଦ ପିଇଲେ ଲିଭର ଖରାପ ହେଇଯିବ। ତ ସିଏ ଗୋଟେ ପ୍ରକାର, ଯାହାକୁ ଆମେ କହୁଛନ୍ତି ଆଲକୋହଲିକ୍ ହେପାଟାଇଟିସ୍। ତ ଏ ଯେଉଁ ହେପାଟାଇଟିସ୍ ଅଛି, ଆଉ କି ପ୍ରକାର ଅଛି? ଆଉ ଗୋଟେ ଆମେ ଡିସ୍କସନ୍ କରିବା ହେପାଟାଇଟିସ୍ ଇଣ୍ଡ୍ୟୁସ୍ ଡ୍ରଗ୍ ବା ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍। ତା ମାନେ କ'ଣ ନା କିଛି ମେଡ଼ିସିନ ଅଛି, ଯେଉଁ ମେଡ଼ିସିନ କି ଲିଭରରେ ଇନଫ୍ଲାମେସନ୍ କଜ୍ କରିବେ, ସ୍ୱେଲିଂ ହେବ। ଠିକ୍ ଅଛି, ଆଉ କିଛି ଅଛି ଅଟୋ ଇମ୍ୟୁନୋ ଡିଜର୍ଡର। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ହେଉଛି? Metabolic disorder. Metabolic disorder. Metabolic disorder ମାନେ କ'ଣ ନା ଆପଣଙ୍କର ଆୟରନ୍ର ଡିପୋଜିସନ୍ ହେଇଗଲା। ଯଦି ଆଇରନ୍ ଡିପୋଜିସନ୍ ହେଇଯାଉଛି, ତାହେଲେ ଆମେ ତାକୁ କହୁଛନ୍ତି କି ମାନେ ଆଇରନ୍ ଡିପୋଜିସନ୍ କେଉଁଠି ହେଇଯାଉଛି ନା ଆମର ଯେଉଁ ଲିଭର ଅଛି ନା, ଠିକ୍ ଅଛି, ଏ ଲିଭରରେ କ'ଣ ହେଉଛି? ଆଇରନ୍ର ଡିପୋଜିସନ୍ ହେଇଯାଉଛି। ଯେତେବେଳେ ଆଇରନ୍ର ଡିପୋଜିସନ୍ ହେଇଯାଇଛି, ଆମେ ତାକୁ କହୁଛନ୍ତି ହେମୋକ୍ରୋମାଟୋସିସ୍। କ'ଣ କହୁଛନ୍ତି? ହେମୋକ୍ରୋମାଟୋସିସ୍ ଗୋଟେ କଣ୍ଡିସନ୍, ଯେଉଁଟାକି ଆଇରନ୍ର ଓଭର ଡିପୋଜିସନ୍ ବା ଡିପୋଜିସନ୍ ହେଇଯାଉଛି କେଉଁଠି? ଲିଭରରେ। ଏଇଟା ହେଉଛି କ'ଣ? ଲିଭର। ଲେଖିଦେନ ଆପଣଙ୍କ ଏଇଟା କ'ଣ ଆଙ୍କି ଦେଇଛି। ତାପରେ ଆମେ ଆସିଥିଲେ ଆଉ ଗୋଟେ କଣ୍ଡିସନ୍, ମେଟାବଲିକ୍ କଣ୍ଡିସନରେ ଆଉ ଗୋଟେ ଆସିଥିଲା, ଯଦି ଆମର କପର ଡିପୋଜିସନ୍ ଅଧିକ ହେଇଯାଉଛି, ତାକୁ ଆମେ କହୁଛନ୍ତି ସେ କଣ୍ଡିସନକୁ ୱିଲସନ୍ ଡିଜିଜ୍, ୱିଲସନ୍ ଡିଜିଜ୍। ତ ଏଇଟା ହେଉଛି ମେଟାବଲିକ୍। ଆଉ ଗୋଟେ ରହିଲା କ'ଣ ନା ଏ ଯେଉଁ ୱିଲସନ୍ ଡିଜିଜ୍ ହେଲେ କ'ଣ ହେବ? ଧୀରେ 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 ନଷ୍ଟ ହେଇ ହେଇ ଚାଲିବ। କ'ଣ ଆମର ମାନେ ଲିଭର ଧୀରେ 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 ନଷ୍ଟ ହେଇ ଚାଲିବ, ନେକ୍ରୋସିସ୍ ହେବ। ତାପରେ ଅବଷ୍ଟ୍ରକ୍ଟିଭ ହେପାଟାଇଟିସ୍। ତ ଇଏ ଗୋଟେ ଟାଇପ୍ର ଅବଷ୍ଟ୍ରକ୍ଟିଭ ହେପାଟାଇଟିସ୍। ତ ଅବଷ୍ଟ୍ରକ୍ଟିଭ ହେପାଟାଇଟିସ୍ ମାନେ କ'ଣ ନା ବାଧା ସୃଷ୍ଟି ହେବ କେଉଁଠି ନା ଯେଉଁ ବାଇଲ୍ ଡକ୍ଟ ଅଛି, ମାନେ ବାଇଲ୍ ଡକ୍ଟ, ଏଇଠି ଗୋଟେ ପିତ୍ତକୋଷ ଲାଗିଛି ନା, ସେ ବାଇଲ୍ ଡକ୍ଟରେ ବାହାରି ପାରିବ ନାହିଁ ଫ୍ଲୁଇଡ଼। ତ ଯାହା ପାଇଁକି କ'ଣ ହେବ ନା ଡ୍ୟାମେଜ୍ ହେବ ଲିଭର, ସେ ଗୋଟେ କାରଣ। ଆଉ ଗୋଟେ ହେଉଛି ଅଟୋ ଇମ୍ୟୁନୋ ଡିଜର୍ଡର, ଠିକ୍ ଅଛି, ଅଟୋ ଇମ୍ୟୁନୋ ଡିଜର୍ଡର। ତ ଅଟୋ ଇମ୍ୟୁନୋ ଡିଜର୍ଡର ମାନେ କ'ଣ? ନିଜର ଆମର ସେଲ୍, ଯେଉଁ ଆମର ଇମ୍ୟୁନିଟି ସିଷ୍ଟମରେ ଯେଉଁ ଥିବା ପ୍ରୋଟେକ୍ଟିଂ ସେଲ୍, ଆମର ନିଜ ଲିଭରକୁ ମାନେ ନଷ୍ଟ କରିଦେବେ, ତାକୁ ଆମେ କହୁଛନ୍ତି ଅଟୋ ଇମ୍ୟୁନୋ ଡିଜର୍ଡର। ତ ଇଏ ଥିଲା କ'ଣ ନା କମ୍ପ୍ଲିଟଲି କଥା ହେପାଟାଇଟିସ୍ ଓଭରଅଲ୍ ଆଇଡ଼ିଆ। ବର୍ତ୍ତମାନ ଆମେ ଯିବା ହେପାଟାଇଟିସ୍ର ଯେଉଁ କ୍ଲାସ୍ ଅଛି, ଯେଉଁ ହେପାଟାଇଟିସ୍ ଏ, ଯେଉଁ ବ୍ୟାକ୍ଟେରିଆ ମାନେ ଭାଇରସ୍ ପାଇଁ ହେପାଟାଇଟିସ୍ ଆମକୁ ହେଉଛି, ତାକୁ ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ହେଡ଼ିଂ ଦେବା କ'ଣ ନା ହେପାଟାଇଟିସ୍ ଏ, ଠିକ୍ ଅଛି।